ଆଜି ମହାବିଷୁବ ସଂକ୍ରାନ୍ତି। ଆଜିର ଦିନକୁ ପଣା ସଂକ୍ରାନ୍ତି ବି କୁହାଯାଏ। ଓଡ଼ିଆ ପରମ୍ପରାରେ ପ୍ରତି ପୂଜନର ଅନନ୍ୟ ଉଦାହରଣ ହେଉଛି ଏହି ପଣା ସଂକ୍ରାନ୍ତି। ଆଜି ପୁଣି ଓଡ଼ିଆ ନୂଆବର୍ଷ, ସେଥିପାଇଁ ସବୁଠି ଆନନ୍ଦ ଆଉ ଉତ୍ସାହ। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ। ଏହି ଦିନଟି ପାଇଁ ଓଡ଼ିଆଙ୍କ ଭିତରେ ଅନେକ ଗୁରୁତ୍ୱ ରଖେ। ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ, ନୂଆ ପାଞ୍ଜି ପ୍ରଚଳିତ ହୋଇଥାଏ। ଉତ୍କଳୀୟ ପରମ୍ପରା ଅନୁଯାୟୀ ଠାକୁରଙ୍କୁ ପଣା ଆଉ ଛତୁଆ ଭୋଗ ଲାଗି କରାଯାଏ। ପଣା ସଂକ୍ରାନ୍ତି ପାଇଁ ଟ୍ୱିନ୍ ସିଟିର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକରେ ହିନ୍ଦୁସେନା, ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଶୋଭାଯାତ୍ରା ହୋଇଛି।
ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ସାଙ୍ଗକୁ ହନୁମାନ ଜୟନ୍ତୀ। କଟକ ସହରର ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କର ଭିଡ଼। ଦେବଦର୍ଶନ କରିବା ସହିତ ପରିବାରର ମଙ୍ଗଳ କାମନା କରିଛନ୍ତି। ଆଜିଠୁ ବସନ୍ତ ଋତୁ ଶେଷ ହେବା ସହିତ ବୈଶାଖ ମାସ ଆରମ୍ଭ ହୋଇଥାଏ। ଆଗାମୀ 2 ମାସ ହେଉଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ବେଳ। ଶରୀରକୁ ଶୀତଳତା ସହିତ ଶକ୍ତି ପ୍ରଦାନ କରିବାର ଏକ ବଳିଷ୍ଠ ମାଧ୍ୟମ ହେଲା ବେଲପଣା। ପଣା ସଂକ୍ରାନ୍ତିରୁ ପଣା ବାଣ୍ଟିବାର ପ୍ରାଚୀନ ପରମ୍ପରା ରହିଛି, ଯାହାକୁ ବଞ୍ଚାଇ ରଖିଛନ୍ତି କଟକିଆମାନେ।
ଖରାରେ ବି ବହୁତ ଲାଭ, ଖରାପରେ ବହୁତ ଲାଭ। ମାନେ ଆପଣ ଯେତେ କାମ କଲେ ବି ନାଇଁ ଇଏ ସୂର୍ଯ୍ୟ ପ୍ରଭାବ ମାନେ ଦେହ ଏତେ ଖରାପ କରିବ ନାହିଁ, ଜାଣିଲେ କି ନାହିଁ? ପଣା ଯଦି ଇଏ ବେଲ ପଣା ଯଦି ଆପଣ ପିଇକିରି ମାନେ ଦିନ ସାରା ଖଟିଲେ ବି କିଛି କ୍ଷତି କରିବ ନାହିଁ।
ଆଜି ନୂଆ ବର୍ଷ, ଠାକୁରଙ୍କର ଜନ୍ମଦିନ, ଉତ୍ସବ ଠାକୁରଙ୍କର, ଆଉ ଠାକୁର ଘରେ ଘରେ ପୂଜା ହୁଏ।
ସେପଟେ ହନୁମାନ ଜୟନ୍ତୀରେ ହିନ୍ଦୁ ସେନା ପକ୍ଷରୁ କଟକରେ ଆୟୋଜିତ ହୋଇଛି ମହାବୀର ଧ୍ୱଜ ଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ 4000ରୁ ଅଧିକ ବାଇକ୍। ଏ ଧ୍ୱଜ ଯାତ୍ରା କଟକ ବାଲିଯାତ୍ରା ଉପର ପଡ଼ିଆରୁ ବାହାରି ଚଣ୍ଡୀ ଛକ, ଚାନ୍ଦିନୀ ଚୌକ ଦେଇ ସହରର ପ୍ରମୁଖ ସ୍ଥାନ ପରିକ୍ରମା କରିବା ପରେ ଦୋଳମୁଣ୍ଡାଇ ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଶେଷ ହୋଇଥିଲା। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ। ସେପରି ବାରବାଟୀ ଷ୍ଟାଡିୟମ ନିକଟରୁ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବାହାରିଥିଲା ବିଶାଳ ବାଇକ୍ ଶୋଭାଯାତ୍ରା। ହିନ୍ଦୁମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆୟୋଜିତ ଶୋଭାଯାତ୍ରା ଷ୍ଟାଡିୟମ ନିକଟରୁ ବାହାରି ସହର ପରିକ୍ରମା କରିଥିଲା। ମହାବୀର ଜୟନ୍ତୀ ପାଇଁ କଟକ ସହରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପାଖାପାଖି 1500, 1000ରୁ 1500 ବାଇକ୍ ଆମ ସାଙ୍ଗରେ ସାମିଲ ହେଲେ ଏବଂ ସହରର ପ୍ରତି ଗଳି କନ୍ଦିରୁ ସମସ୍ତେ ଆସି ପହଞ୍ଚିଛନ୍ତି। ମୁଖ୍ୟତଃ ଏଇ ବର୍ଷର ଶୋଭାଯାତ୍ରାରେ ଏଇଆ ହେଲା କି ସହରର ମୁରବୀମାନେ, ଜ୍ୟେଷ୍ଠ ବରିଷ୍ଠ ମୁରବୀମାନେ ଆମ ସାଙ୍ଗେ ସାମିଲ ହୋଇଛନ୍ତି।
ଓଡ଼ିଆ ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଯେ ଓଡ଼ିଆ ନବବର୍ଷକୁ ସମସ୍ତେ ଧୁମଧାମରେ କାଟୁଛନ୍ତି। ଏହାକୁ ମଧ୍ୟ ପ୍ରତିବର୍ଷ ଆମର କାର୍ଯ୍ୟକ୍ରମ କରାଯାଏ ଓଡ଼ିଆ ନବବର୍ଷ, ଯେ କି ପଣା ସଂକ୍ରାନ୍ତି ହିସାବରେ ସମସ୍ତେ ବି ମଧ୍ୟ ପଣା ପିଅନ୍ତି।
ଆରାଉଣ୍ଡ 10 ପ୍ଲାଟୁନ୍ ପାଖାପାଖି ଫୋର୍ସ ଥ୍ରୁ ଆଉଟ୍ ଟାଉନ୍ ଆଉ ଯେଉଁ ପେରିଫେରିଆଲ ଏରିଆରେ ହେବ ସେଠି କରାହେଇଛି। ଆମର ଫୋର୍ସ ଦିଆହେଇଛି, ତଥାପି କିଛି ପାଟ୍ରୋଲିଂର ବି ଅଛି, ଟ୍ରାଫିକ୍ ଡାଇଭରସନ୍ ବି ଜାଗାରେ ମୋମେଣ୍ଟାରିଲି କରାହେଉଛି।
ପଣା ସଂକ୍ରାନ୍ତି ପାଇଁ ରାଜଧାନୀର ବିଭିନ୍ନ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଘରେ ଘରେ ବୃନ୍ଦାବତୀଙ୍କ ନିକଟରେ ହୋଇଛି ପଣା ଭୋଗ। ଆଜିର ଦିନରେ ଅନେକ ଲୋକ ଗାଡ଼ି ପୂଜା ମଧ୍ୟ କରିଛନ୍ତି। ହନୁମାନ ଜୟନ୍ତୀ ଅବସରରେ ଘାଟିକିଆର ଏକ ଆପାର୍ଟମେଣ୍ଟରେ 108 ହନୁମାନ ଚାଳିଶା ପାଠ କରାଯାଇଛି। ସେପରି ପଣା ସଂକ୍ରାନ୍ତି ପାଇଁ ଘାଟିକିଆ ହନୁମାନ ମନ୍ଦିରରେ ପଣା ବଣ୍ଟନ କରାଯାଇଛି। ଓଡ଼ିଆ ପରମ୍ପରା ଅନୁଯାୟୀ ଛେନା, କଦଳୀ, ନଡ଼ିଆ, ବେଲ, ଆମ୍ବ, ଗୁଡ଼, ଛତୁଆ ପକାଇ ପଣା ପ୍ରସ୍ତୁତ କରାଯାଇଛି, ଯାହାକୁ ମନ୍ଦିର ଏବଂ ରାସ୍ତାରେ ଯାଉଥିବା ପଥିକଙ୍କୁ ବଣ୍ଟନ କରାଯାଇଛି।
ତୁଳସୀ ଉପରେ ଠେକି ବସେଇ ସେଥିରେ ପାଣି ପଣା ସବୁ ଦିଅନ୍ତି, କାହିଁକିନା ଖରାଦିନେ ଆମର ପାଣିର ଅଭାବ ହୁଏ। ସେଇ ପ୍ରକୃତିକୁ ମାନେ ଇଏ କରିବା ପାଇଁ ଆମର ସବୁକିଛି ଆମର ଯେତେ ଦେଖିବେ ପର୍ବପର୍ବାଣୀ ସବୁ ପ୍ରକୃତିକୁ ଆମର ଇଏ କରୁଛି, ସୂଚଉଛି।
ସାରା ବିଶ୍ୱରେ ତଥା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଏଇ ଦିନଟି ପବିତ୍ର ଦିନ, ମହାନ ଦିନ। କାରଣ ଏଇ ଦିନଟିକୁ ଆମେ ନୂଆବର୍ଷ କହୁ, ପଣା ସଂକ୍ରାନ୍ତି କହୁ, ହନୁମାନଙ୍କ ଜନ୍ମଦିନ କହୁ।
ଏମିତିରେ ଓଡ଼ିଆ ଚଳନୀରେ 12 ମାସରେ 13 ପର୍ବ ପାଳିତ ହୁଏ, କିନ୍ତୁ ପ୍ରତ୍ୟେକ ପର୍ବ ପଛରେ ରହିଛି କିଛି ବିଶେଷ କାରଣ, ଯାହା ଆମମାନଙ୍କର ଜୀବନଚର୍ଯ୍ୟା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ କିରଣ କାନୁନଗୋ ଏବଂ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।